କେନ୍ଦ୍ରାପଡ଼ାରେ ପ୍ରଫେଟ୍ ହଜରତ ମହମ୍ମଦଙ୍କ ଜନ୍ମଦିନ ଧୁମଧାମରେ ପାଳିତ ହୋଇଯାଇଛି। ମୁସଲମାନମାନଙ୍କ ପାଇଁ ଇଦ୍ ଇ ମିଲାଦ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏହି ଦିନଟି ସମସ୍ତ ମୁସଲମାନମାନଙ୍କ ଦ୍ୱାରା ଉତ୍ସାହ ଏବଂ ଉଦ୍ଦୀପନା ସହିତ ପାଳନ କରାଯାଏ। ଏହି ଦିନ ଆଲ୍ଲାଙ୍କର ଶେଷ ଦୂତ ପ୍ରଫେଟ୍ ମହମ୍ମଦ ଜନ୍ମଗ୍ରହଣ କରିଥିଲେ। ଏହି ଅବସରରେ କେନ୍ଦ୍ରାପଡ଼ାରେ ଦିନ ତମାମ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ମୋ ନାଁ ଶେଖ ସାବିର ହୋସେନ, ମୁଁ କେନ୍ଦ୍ରାପଡ଼ା ଆଇଏଚ୍ଡିର ସହର ସଭାପତି। ଆଜି ପବିତ୍ର ମହମ୍ମଦଙ୍କ ଜନ୍ମଦିନ ଉପଲକ୍ଷେ ଆଜି କେନ୍ଦ୍ରାପଡ଼ା ସହରରେ, ଭାଇଚାରା ସହରରେ ଆଜି ବହୁତ ଉତ୍ସାହ ସହ ପାଳନ କରାଗଲା। ମହମ୍ମଦ ହେଉଛନ୍ତି ଆମର ପ୍ରଫେଟ୍, ଯେଉଁ ମେସେଞ୍ଜର ଅଫ୍ ଗଡ଼୍, ଯିଏ ଆମର ଇସଲାମକୁ ବାର୍ତ୍ତା ଦେଇଥିଲେ, ପ୍ରଚାର ପ୍ରସାର କରିଥିଲେ। ଆଜି ତାଙ୍କରି ଜନ୍ମଦିନ ଉପଲକ୍ଷେ ଆଜି ଆମର କେନ୍ଦ୍ରାପଡ଼ା ସହରବାସୀ ଭାଇଚାରାର ସହରରେ ବହୁତ ବଢ଼ିଆ ଧୁମଧାମର ସହିତ ପାଳନ କରାଗଲା। ଆଜି ଏଇ ଦିନରେ, ପବିତ୍ର ଦିନରେ, ଇସଲାମ ଧର୍ମରେ ଲୋକଙ୍କୁ, ଗରିବ ହଉ, ଅସହାୟ ହଉ, ଯିଏ ବି ହୁଅନ୍ତୁ, ତାଙ୍କୁ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଦାନ ଦକ୍ଷିଣା କରିବା ଏବଂ ପିସ୍ ଅଫ୍ ଇସଲାମର ଯେଉଁଟା ହେଉଛି ପିସ୍, ସେଇଟା କିଭଳି ଭାବେ ସ୍ପ୍ରେଡ୍ କରିବା, ତା ଆମକୁ ମହମ୍ମଦ ସଲ୍ଲଲ୍ଲାହୁ ତାଆଲା ଅଲୈହି ୱସଲ୍ଲମ, ଯିଏ ଆମର ମେସେଞ୍ଜର ଅଫ୍ ଗଡ଼୍, ସେ ବାର୍ତ୍ତା ଦେଇଥିଲେ ଏବଂ ଯେଉଁ ଇସଲାମ ଧର୍ମ କିଭଳି ଭାବରେ, ଯେଉଁ ପିସ୍ ଅଫ୍ ଇସଲାମ ଯେଉଁଟା ହେଉଛି ଆମର, ଯେଉଁ ଇସଲାମ କିଭଳି ଭାବରେ ପ୍ରଚାର ପ୍ରସାର କରାଯିବ, ଏ ବିଷୟରେ ବାର୍ତ୍ତା ଦେଇଥିଲେ।
ଆଜି ମହମ୍ମଦଙ୍କ ଜନ୍ମ
ତ ଆମର ହିନ୍ଦୁ ଭାଇମାନେ ବି ଏଥିରେ ସହଯୋଗ କରିଛନ୍ତି। ଆଉ ବଡ଼ ଖୁସିର ଖବର ଯେ ଆମର କେନ୍ଦ୍ରାପଡ଼ା ଯେଉଁ ଭାଇଚାରାଟା ବଜାୟ ରହିଲା, ସେଇଟା ବହୁତ ବଡ଼ କଥା। ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମେ ଧୁମଧାମ ସହ ପାଳନ କଲୁ। ବହୁତ ଖୁସି। ଆଜି ମହମ୍ମଦଙ୍କ ଜନ୍ମଦିନ ବୋଲି ଆଜି କେନ୍ଦ୍ରାପଡ଼ା ପ୍ରତ୍ୟେକ ମୁସଲମାନ ବହୁତ ଛୋଟ ଛୋଟରୁ ନେଇକି ଏଜ୍ ହିସାବରେ ନେଇକି ପିଲା ଛୁଆମାନେ ସମସ୍ତେ ଖୁସି, ନୂତନ ଡ୍ରେସ୍ ପିନ୍ଧିକି। ଯେଉଁ ଆପଣ ଦେଖିଥିବେ, ଆପଣ ବି ଦେଖିଥିବେ, ଯେଉଁଭଳି ରାସ୍ତାରେ ଆମର ସଭା ଗଲା ଶାନ୍ତି ଶୃଙ୍ଖଳା ସହିତ। ଇସଲାମ ଧର୍ମ କୁହାଯାଇଛି ଯେ ପ୍ରତ୍ୟେକ କ୍ଷେତ୍ରରେ ଶାନ୍ତି ଧର୍ମ ରହୁ ବୋଲି ଆଜି ସେ ମୁସଲିମ ଆମ କେନ୍ଦ୍ରାପଡ଼ା ଭାଇଚାରା ମାନେ ଦେଖେଇ ଦେଲେ ବୋଲି।
ଆଜିର ପରିବେଶ।
ମୁଁ ସୈୟଦ ଏହସାନ ଅଲି, ଜାମା ମସଜିଦ୍ ଜେନେରାଲ ସେକ୍ରେଟାରୀ। ଆଜି ମହମ୍ମଦଙ୍କ ଜନ୍ମଦିନ, 1499ତମ ଜନ୍ମଦିନ। ଆର ବର୍ଷ 1500ତମ ଜନ୍ମଦିନ ହେବ। ଏହି ଜନ୍ମଦିନରେ ଆମେ ମୁସଲିମ ସବୁ ସମ୍ପ୍ରଦାୟ ଲୋକ, ଯିଏ ମୁସଲିମ କହୁଛନ୍ତି, ସମସ୍ତେ ଖୁସି ମନାଉ, ଭଲ ଖାଉ, ଭଲ ପିନ୍ଧୁ, ଗରିବକୁ ଦାନ କରୁ। ଏଇଟା ହେଉଛି ଆମର ଇଦ ପର୍ବ ଯେମିତି, ତାଠୁ ବଢ଼ିକିରି ମହମ୍ମଦ ଆମର ପ୍ରଫେଟ୍, ଯିଏ ଆମକୁ ଭଗବାନ ଏକ ବୋଲି ସନ୍ଦେଶ ଦେଲେ, ଆମେ ନିରାକାର ବୋଲି ଭାବି କରୁଛୁ। ଭଗବାନ ପରେ ଯଦି କାହାକୁ ଆମେ ଶ୍ରେୟ ଦେଉ, ସେ ମହମ୍ମଦଙ୍କୁ ଦେଉ। ଯେଉଁ ମହମ୍ମଦ ପାଇଁ ଆଜି ଆମେ ଗର୍ବିତ, ଆମେ ମୁସଲିମ ବୋଲି ଆମେ ଗର୍ବିତ। ସେଥିପାଇଁ ଆମେ ବର୍ଷରେ ଏଇ ତାଙ୍କ ଜନ୍ମଦିନରେ ଧୁମଧାମରେ ପାଳନ କରୁ। ଆପଣମାନେ ଦେଖୁଥିବେ, ଜୁଲୁସରେ ଶାନ୍ତି ଶୃଙ୍ଖଳା ସହର କରୁ। ଆମର ଏଠି ସମସ୍ତ ମୁସଲିମ, ହିନ୍ଦୁ, ଶିଖ, ଇସାଇ ଯିଏ ବି ସମସ୍ତେ ଅଛନ୍ତି, ସମସ୍ତେ ଭାଇଚାରାର ଆମେ କରୁ। ଭାଇଚାରା ସହର କେନ୍ଦ୍ରାପଡ଼ା ସହର। ଆମେ ଆଶା ବି ସବୁ ବର୍ଷ ରଖୁଛୁ କି ସବୁ କମ୍ୟୁନିଟି ଆମକୁ ସପୋର୍ଟ କରୁଛନ୍ତି। ଏ ବର୍ଷ ବି କଲେ। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଆମକୁ ବହୁତ ସପୋର୍ଟ କଲେ ଆଉ ଏ ଶାନ୍ତି ଶୃଙ୍ଖଳାରେ ଆଜି ପାଳନ ହେଲା। ଏଥିପାଇଁ ମୁଁ ଆପଣ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ସଲିମ ଖାନ, କେନ୍ଦ୍ରାପଡ଼ା। ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି। ଆଜି ମହାପ୍ରଭୁ ଆମର ମହାପୁରୁଷ ମହମ୍ମଦଙ୍କର ଜନ୍ମଦିନ। ଆଜି ଯେମିତି 1499ତମ ଜନ୍ମଦିନ ତାଙ୍କର ଆଜି ପାଳନ କରାଯାଉଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ସହରରେ ଆପଣଙ୍କର କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆଠାରୁ ଏକ ଶୋଭାଯାତ୍ରା, ଶାନ୍ତି ଶୋଭାଯାତ୍ରା ବାହାରିକି ସହର ପରିକ୍ରମା କରିକି ଆସିକି ନୂଆ ଇଦଗାହ ପାଖରେ ଆଜି ପହଞ୍ଚିଛନ୍ତି। ମୁଁ ଏଇ ପର୍ବରେ ମୁଁ ସମସ୍ତଙ୍କୁ କେନ୍ଦ୍ରାପଡ଼ାବାସୀ ସହିତ ଓଡ଼ିଶାବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଏବଂ ଗୋଟେ କଥା କହିବି ଯେ ଈଶ୍ୱରଙ୍କର ଶେଷ ପ୍ୟାସେଞ୍ଜର ହେଉଛନ୍ତି ପ୍ରଫେଟ୍ ମହମ୍ମଦ, ଯିଏକି ଆମକୁ ଇସଲାମ ଧର୍ମ ଦେଇଛନ୍ତି। ଇସଲାମ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ମହମ୍ମଦ ସଲ୍ଲଲ୍ଲାହୁ ସଲମ। ତାଙ୍କରି ପ୍ରତିଷ୍ଠାରୁ ଆମେମାନେ ସମସ୍ତେ ଇସଲାମ ଧର୍ମରେ ଆଜି ଅଛୁ, ତାଙ୍କର ଜନ୍ମଦିନ ପାଳନ କରୁଛୁ। ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ କେନ୍ଦ୍ରାପଡ଼ା ସହର ହେଉଛି ଏକ ଭାଇଚାରାର ସହର। ଆମେ ସବୁ ପର୍ବପର୍ବାଣୀକି ଆମେ ସମସ୍ତେ ମିଳିମିଶିକି ପାଳନ କରୁ, ଅତି ଆନନ୍ଦ ଏବଂ ଉଲ୍ଲାସ ସହ ପାଳନ କରୁ। ଆଜି ମଧ୍ୟ ଦେଖିଥିବେ, ପୁରୁଣା ବସଷ୍ଟାଣ୍ଡ ପାଖରେ ବିଭିନ୍ନ ରାଜନୈତିକ ଦଳର ଏବଂ ବିଭିନ୍ନ ସଂଗଠନର ଆମର ହିନ୍ଦୁ ଭାଇମାନେ ମଧ୍ୟ ଆସିକି ଏ ପର୍ବରେ ସାମିଲ ହେଇଥିଲେ ଏବଂ ସମସ୍ତେ ମିଳିମିଶିକି ଆମେ ପର୍ବକୁ ପାଳନ କରୁଛୁ। ଆଉ ଆଗାମୀ ଦିନରେ ବି ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜା ହେବାକୁ ଯାଉଛି। ଯେମିତି ଆମର ପରମ୍ପରା ରହିଛି ଗଣପର୍ବ କେନ୍ଦ୍ରାପଡ଼ାର, ତାକୁ ମଧ୍ୟ ଆମେ ମିଳିମିଶିକି ଯେମିତି ବିଗତ ଦିନରେ ମାନଙ୍କରେ ପାଳନ କରି ଆସୁଛୁ, ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ କରିବୁ। ତ ମୁଁ ପରିଶେଷରେ ଗୋଟେ କଥା କେବଳ କହିବି, ଯେଉଁ ଈଶ୍ୱରଙ୍କର ଶେଷ ମେସେଞ୍ଜର ହେଉଛନ୍ତି, ଆଲ୍ଲାଙ୍କର ଶେଷ ମେସେଞ୍ଜର ହେଉଛନ୍ତି ମହମ୍ମଦ। ତାଙ୍କ ବାଣୀକୁ ଆଧାର କରିକି ଆମେ ଜୀବନଯାପନ କରୁଛୁ। ସେ ହେଉଛନ୍ତି ଜଣେ ଶାନ୍ତିର ଦୂତ ଭଳି ଆମେ ତାଙ୍କୁ ଆମର ବିଶ୍ୱାସ। ଆଉ ସମସ୍ତଙ୍କୁ ପୁନର୍ବାର ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇକି।
ଶେଖ ଅସଲମ, 13 number ward councillor. ଆମର ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନ। ମହମ୍ମଦ ଯେତେବେଳେ ଜନ୍ମ ହେଇଥିଲେ, ପୁରା ଦୁନିଆ ପାଇଁ ସେ ଗୋଟେ ଆସିଥିଲେ ଯେ ଶାନ୍ତି ଶୃଙ୍ଖଳାରେ ପୁରା ଦୁନିଆର ଲୋକ କେମିତିଆ ରହିବେ। ତାପରେ ଆମର କେନ୍ଦ୍ରାପଡ଼ାବାସୀଙ୍କୁ ଶୁଭକାମନା। ଆଜିର ପର୍ବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଯେଉଁ ବାର୍ତ୍ତା ଆମର କେନ୍ଦ୍ରାପଡ଼ାରେ ଚାଲେ ଯେ କେନ୍ଦ୍ରାପଡ଼ା ଭାଇଚାରା ସହର, ଆଜି ପୁଣି ହିନ୍ଦୁ ମୁସଲିମ ଏକାଠି ହେଇ ଆମେ ଯେତେବେଳେ ଜୁଲୁସ ନେଇକି ବାହାରିଲୁ ସଙ୍ଗୀତ ସ୍କୁଲ ଛକଠୁ, ଆମେ ଓଲ୍ଡ ବସଷ୍ଟାଣ୍ଡ ଦେଇ, ହାଟ ଦେଇ, ବଳହାଟ ବସ୍, ବଳ ବସଷ୍ଟାଣ୍ଡ, ନ୍ୟୁ ବସଷ୍ଟାଣ୍ଡ ବୁଲିକି ଆସିଲୁ। ସବୁ ଜାଗାରେ ଆମର ହିନ୍ଦୁ ଭାଇମାନେ ଠିଆ ହେଇକି କିଏ ଆମକୁ ପାଣି ଦେଲା, କିଏ ଆମକୁ ସମ୍ବର୍ଦ୍ଧନା ଦେଲା, ବହୁତ ଖୁସି ଲାଗିଲା। ସେ ଯେଉଁ ପରମ୍ପରାଟା ଆମ କେନ୍ଦ୍ରାପଡ଼ା ଭାଇଚାରାକୁ ବଜାଇ ରଖିଛି, ଆଜି ବି ସେୟା ଜଣାପଡ଼ିଛି। ହେଉଛି କେନ୍ଦ୍ରାପଡ଼ାର କଲଚର ଆଉ ଏଇଟା ହେଉଛି ମହମ୍ମଦଙ୍କ କଲଚର। ଯେଉଁ ମହମ୍ମଦ ଯେତେବେଳେ ଆସିଥିଲେ, ସମସ୍ତଙ୍କ ପାଇଁ ଶାନ୍ତିର ବାର୍ତ୍ତା ନେଇକି ଆସିଥିଲେ। ଆଉ ଏ ପର୍ବରେ ଆଜି ସମସ୍ତେ ଏକାଠି ହେଇ ପାଳିତ କରି ପୁଣି ଆମର ଉଦାହରଣ ସୃଷ୍ଟି କଲେ ଯେ କେନ୍ଦ୍ରାପଡ଼ାରେ ସମସ୍ତେ ଦଳ ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ଅଛନ୍ତି। ଏତିକି ବାର୍ତ୍ତା ରହୁଛି, ଦୁନିଆରେ କ'ଣ ହେଉଛି ଆମକୁ କିଛି ଦରକାର ନାହିଁ। ଆମ ଇଣ୍ଡିଆ, ଆମ ହିନ୍ଦୁସ୍ତାନ, ଆମ ମହମ୍ମଦଙ୍କ ଯେଉଁ ବାଣୀ ଅଛି ଯେ ଯେଉଁ ଦେଶରେ ରହିବେ ସେଇ ଦେଶ ପ୍ରତି ନିଜ ଦରକାର ପଡ଼ିଲେ ଜୀବନ ଦେଇଦେବା ପାଇଁ ଦେବାକୁ ପଡ଼ିବ। ଆମେ ସେଇ ବାର୍ତ୍ତା ରଖିବୁ। ଆମ ଇଣ୍ଡିଆଟା, ଆମ ହିନ୍ଦୁସ୍ତାନ, ଆମ ଭାରତ ଶାନ୍ତିରେ ରହୁ, ସମସ୍ତେ ମିଳିମିଶି ରୁହନ୍ତୁ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.